ମୋର ସମ୍ବନ୍ଧୀ ସ୍ୱର୍ଗତ ବିଦ୍ୟାଧର ଜେନାଙ୍କ ଚତୁର୍ଦ୍ଦଶାହ ଦିବସ ପାଳନ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାର ସଭାପତି, ମୋ ପାଖରେ ଉପସ୍ଥିତ ମୋର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ, ଗ୍ରାମୀଣ ମହିଳା ମହାବିଦ୍ୟାଳୟ ବାଣପୁର, ମୋର ପ୍ରିୟ ସାନ ଭାଇ ସ୍ୱନାମଧନ୍ୟ ଶିକ୍ଷକ ପୁଙ୍ଗବ ଶ୍ରୀଯୁକ୍ତ ବାଳମୁକୁନ୍ଦ ଦାସଜୀ, ମୋର ପ୍ରିୟ ଅତି ଆଦର ଭାଇ ଶିକ୍ଷକ ବନ୍ଧୁ MPEd master of physical education, ସବୁଠୁ ହାୟର ଫିଜିକାଲ ଏଜୁକେସନ ଡିଗ୍ରୀ ଧରିଥିବା ଶ୍ରୀଯୁକ୍ତ ବୈରାଗୀ ଚରଣ ବଳ ମହୋଦୟ, ମୋ ପାଖରେ ଉପସ୍ଥିତ ମୋ ସମ୍ମୁଖରେ ଶ୍ରୀଯୁକ୍ତ କେଦାରନାଥ ରାଉତରାୟ ମହୋଦୟ, ଆଜିର ସ୍ୱର୍ଗତ ଆତ୍ମାଙ୍କର ବଡ଼ ଶାଳକ ମୋର ସମ୍ବନ୍ଧୀ ଶ୍ରୀଯୁକ୍ତ ନବକିଶୋର ମାଳି ମହୋଦୟ, ମୋର ପ୍ରିୟ ଛାତ୍ର ଭାଗୀରଥୀ ଏବଂ ମୋର ପ୍ରିୟ ଛାତ୍ର ପଞ୍ଚାନନ, ମୋ ଅନର୍ସ ପିଲା, କାଳକ୍ରମେ ମୋର ବନ୍ଧୁ ପୁତ୍ର ହିସାବରେ ଗଣ୍ୟ ହୋଇଗଲା। ଏହି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ବାଂସାନି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତେ ନବାନି ଦେହି। ଆମର ଯେମିତି ଗୋଟେ ଗାମୁଛା କିମ୍ବା ବସ୍ତ୍ରଟେ ପୁରୁଣା ହେଇଗଲେ, ଚିରିଗଲେ, ତାକୁ ପରିହାର କରି ତ୍ୟାଗ କରି ଆମେ ନୂଆ ବସ୍ତ୍ର ଗ୍ରହଣ କରୁ, ସେମିତି ଆମ ଶରୀରଟା କାଳକ୍ରମେ ବିଭିନ୍ନ ପ୍ରକ୍ରିୟାରେ ନିୟୋଜିତ ଥିବା ଶରୀରଟା ଆସ୍ତେ ଆସ୍ତେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଏ। ତାକୁ ତ୍ୟାଗ କରି ଆତ୍ମା ଯଦି ପୁଣ୍ୟ କରିଥାଏ ପରମାତ୍ମାଙ୍କର ଚରଣରେ ଲୀନ ହେଇଯାଏ, ଯଦି କିଛି ମାତ୍ରାର ତାର ସୁକର୍ମ ବାକି ରହିଯାଏ ସେ ପୁଣି ପୁନଶ୍ଚ ଜନ୍ମ ହୁଏ। ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ତେଣୁ ପୁନରପି ଜନ୍ମಂ ପୁନରପି ମରଣମ, ଜନ୍ମ ହେଲେ ମୃତ୍ୟୁ ସମ୍ଭାବୀ, ମୃତ୍ୟୁ ସମ୍ଭବ ଏବଂ ପୁନଶ୍ଚ ଆଉ ଥରେ ଜନ୍ମ ହୁଏ। ତେଣୁ ଆମର ଜନ୍ମ ଆଉ ମରଣ ଇଏ ଏକ ଅବାନ୍ତର, ଏକ ଅବିରାମ ଗତିରେ ଚାଲିଛି। କେବଳ ଆମର ପୁଣ୍ୟ ବଳରେ ଆମେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥାଉ। ଆଦ୍ୟ ଆଷାଢ଼ର ଭାରାକ୍ରାନ୍ତ ଆକାଶ ତଳେ କୃଷକ କଣ୍ଠରେ ମେଘ ମଲ୍ଲାର, ତାହା ତଳେ ଅଛି ବିଶ୍ୱ ସେବାର ସର୍ବଶ୍ରେଷ୍ଠ ଉପାଦାନ ଲଙ୍ଗଳ। ଏ କଣ ମାଇକଟା ଆସିବ? ଆସିବ କାହିଁ ଆସୁନି ତ? ଭାରାକ୍ରାନ୍ତ ଆକାଶ ତଳେ କୃଷକ କଣ୍ଠରେ ମେଘ ମଲ୍ଲାର, ତା ହାତରେ ଅଛି ବିଶ୍ୱ ସେବାର ସର୍ବଶ୍ରେଷ୍ଠ ଉପାଦାନ ଲଙ୍ଗଳ। ଜଳ ବର୍ଷିତ ହଳ କର୍ଷିତ ଧୂସର ଧରଣୀ ବକ୍ଷରେ ଫଳାଏ ସେ ସୁବର୍ଣ୍ଣର ଦୀପ୍ତି। ତାପରେ ଶସ୍ୟ ଭରା ଫସଲ ଦେଖିଲେ ତା ଆନନ୍ଦ ଅସୁମାରୀ ଦିଗ ଦିଗନ୍ତକୁ ବ୍ୟାପିଯାଏ। ଗାଁ ମୁଣ୍ଡର ମଶାଣି ଭୂମି ଆମ ଜୀବନର ମହାତୀର୍ଥ। ଆମ ପିତୃପୁରୁଷମାନଙ୍କ ଅସ୍ଥିକି ନେଇ ସେ ଆମ ପାଇଁ ପ୍ରତୀକ୍ଷା କରି ପଡ଼ି ରହିଥାଏ। ସେଇଠି ପୁଣି ଆମର ଯୋଉଠି ଆମର ଜୀବନ ଆରମ୍ଭ, ସେଇଠି ପୁଣି ଆମର ବିଲୟ। ତେଣୁ ଆମେ କେବଳ ସ୍ୱର୍ଗଦ୍ୱାରକୁ ଗଲେ ପୁରୀ ସ୍ୱର୍ଗଦ୍ୱାରକୁ ଗଲେ ମୁକ୍ତି ପାଇବା ତାହା କିଛି ନୁହଁ। କାରଣ ସ୍ୱର୍ଗଦ୍ୱାର ସବୁ ମଶାଣିରେ ଲେଖା ହେଲାଣି ଆଜିକାଲି ସ୍ୱର୍ଗଦ୍ୱାର। ତେଣୁ ସ୍ୱର୍ଗକୁ ସିଢ଼ି ବା ସ୍ୱର୍ଗଦ୍ୱାରକୁ ପ୍ରାପ୍ତ ହେବା ପାଇଁ ହେଲେ ମଣିଷ ମନରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେଉଁ ଏକ ବର୍ଣ୍ଣିଳ ମୁହୂର୍ତ୍ତରେ ମୋହନ ଜେନାଙ୍କ ସପତ୍ନୀ ଉଦରୁ ବକ୍ଷ ବିଦୀର୍ଣ୍ଣ କରି ସୃଷ୍ଟି ଲୋଡ଼ିଲା ଆତ୍ମପ୍ରକାଶ। 12/7/1955 ମସିହାରେ ସୃଷ୍ଟି ଲୋଡ଼ିଲା ଆତ୍ମପ୍ରକାଶ। କୁଆଁ କୁଆଁ ରଗରେ ଜେନା ପରିବାର ମୁଖରିତ ହେଲା। ତାପରେ ଶୈଳ ଚପଳ ନଈ, ଗୁଡ଼ବନ୍ଧାର ବାସ୍ନା ଭରା ଫୁଲବନ, ଏସବୁକୁ ସାଥୀ କରି ସେ ତାଙ୍କର ବାଲ୍ୟଲୀଳା ଆରମ୍ଭ କଲେ। ଯୁବସୁଲଭ ଚପଳତାରେ ଯେତେବେଳେ ସେ ମସଗୁଲ ହେଇଗଲେ, ତାପରେ ତାଙ୍କର ବିବାହ ବନ୍ଧନରେ ସେ ଆବଦ୍ଧ ହେଲେ। ଏଇ ନିକଟ ପାଖରେ ବାଣୋଇ ଗ୍ରାମର ଶ୍ରୀଯୁକ୍ତ ଗୋଦାବରୀ ମାଳିଙ୍କ ଜ୍ୟେଷ୍ଠା କନ୍ୟା ତାଙ୍କର ସହଧର୍ମିଣୀ। ଏଇ ତାଙ୍କ ପ୍ରିୟତମା ତୁଳସୀ ଚଉରାମୂଳର ସନ୍ଧ୍ୟାଦୀପ ଭଳି ଶାନ୍ତ, ଉଜ୍ଜଳ, ପବିତ୍ର, ଅର୍ଦ୍ଧମୁକୁଳିତ ଭୂଯୁଥିତ ଭଳି ସ୍ନିଗ୍ଧ ଓ ସୁରଭିତ। ଇଏ ତାଙ୍କ ଜୀବନ ଆୟନର ସୁଦୀର୍ଘ ଯାତ୍ରା ପଥରେ ଥିଲେ ହାସ୍ୟମୟୀ, ଲାସ୍ୟମୟୀ, ଆବେଗମୟୀ ସହଯାତ୍ରିଣୀ, ମମତାମୟୀ ସ୍ତ୍ରୀ। ତେଣୁ ସେଇ ସ୍ତ୍ରୀ ସମୟ ଆସିଲା ତିଳକ କାଟି ସେ ଭଗବତ ଚିନ୍ତାରେ ଉଦ୍ବୁଦ୍ଧ ହୋଇଗଲେ। ବିଦ୍ୟାଧର ଜେନା ଗୋଦାବରୀ ମାଳିଙ୍କର ଜ୍ୟେଷ୍ଠ ଜାମାତା ଏବଂ ତାଙ୍କ ଗୋଦାବରୀ ତାଙ୍କର ମାମୁଁ ଘର ହେଉଛି ଆୟତପୁର ଭୋଳ ଘର। ତାପରେ ତାଙ୍କର ମାଙ୍କର, ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁଙ୍କର ବିୟୋଗ ଘଟିଛି। ତାପରେ ସେ ଦ୍ୱିତୀୟ ବିବାହ କରିଛନ୍ତି ଗୋଦାବରୀ ମାଳି ମହୋଦୟ, ଆମର ଶ୍ୱଶୁର ମହୋଦୟ, ଆମ ସମ୍ବନ୍ଧୀଙ୍କ ଶ୍ୱଶୁର। ତାପରେ ତାଙ୍କର ସେଇ ଗାଁରେ ଭଲ ପରିବାରରେ ତାଙ୍କର ବିବାହ ହେଇଛି। ତାପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ନବକିଶୋର, ଯିଏକି ବର୍ତ୍ତମାନ ଫଟୋ ଉତ୍ତୋଳନ କରୁଛନ୍ତି। ଶ୍ରୀଯୁକ୍ତ ଆମର ବିଦ୍ୟାଧର ଜେନାଙ୍କର ଶାଳକ। ତେଣୁ ପିଲା ତାଙ୍କର ପାଞ୍ଚ ପୁତ୍ର, ପ୍ରଦୀପ ହେଉଛନ୍ତି ତାଙ୍କର ବଡ଼ ପୁଅ ଏବଂ ପଞ୍ଚାନନ ହେଉଛନ୍ତି ତାଙ୍କର ପଞ୍ଚମ ସନ୍ତାନ। ସେ ମୋର ଅନର୍ସ ପିଲା, ସେ ଫାର୍ଷ୍ଟ କ୍ଲାସ କ୍ୟାରିୟର ଧରି ସେ ଆଜି ବର୍ତ୍ତମାନ ଶିକ୍ଷକ, ଲବ୍ଧ ପ୍ରତିଷ୍ଠିତ ଶିକ୍ଷକ ରୂପେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତାଙ୍କର ସହଧର୍ମିଣୀ ଆମ ପୁତ୍ରବଧୂ ମଧ୍ୟ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ନିଜର ଜ୍ଞାନଗାରିମାକୁ ପ୍ରକାଶ କରିଛନ୍ତି। ତେଣୁ ଆମେ ଦେଖିବା, ଯେଦିନ ଶୁଭିଲା ବାର୍ତ୍ତା ତୁମେ ନାହଁ ତୁମେ ନାହଁ ବୋଲି, ଚାରିଆଡ଼େ ପ୍ରସରିଲା ଏ ନିଷ୍ଠୁର ସତ୍ୟ, ନିର୍ବାକ ନିଷ୍ପନ୍ଦ ହେଲା ଚମ୍ପାଧର ମାଟି, କିଏ ଭାଙ୍ଗିଦେଲା ତାର କଂସାର କବାଟ? ତୁମେ ତ ଦେଖିଲ ନାହିଁ କିଏ ଦେଲା ଗଳେ ଫୁଲମାଳା, ତୁମେ ତ ଦେଖିଲ ନାହିଁ କିଏ ତୁମ ପଛେ ପଛେ ଗଲା, ତୁମେ ତ ଦେଖିଲ ନାହିଁ କିଏ ଦେଲା ଶେଷ ସଞ୍ଜ ଜାଳି, ତୁମେ ତ ଦେଖିଲ ନାହିଁ କିଏ ହେଲା କେତେ ନେଉଛାଳି। ଏଠା ମାଟି ଗୋଡ଼ି ଜାଣେ ତୁମ ନିବିଡ଼ତା, ତୁମେ ତ ଦେଖିଲ ନାହିଁ କିଏ ଥିଲେ ତୁମ ପାଶେ ଉଭା, ତୁମେ ତ ଦେଖିଲ ନାହିଁ ଥିଲେ କେତେ ବାଳ ବୃଦ୍ଧ ଯୁବା। ଏଠା ମାଟି ଗୋଡ଼ି ଜାଣେ ତୁମ ନିବିଡ଼ତା, ତାହାଠୁ ବିୟୋଗ ତୁମ ଅଶ୍ରୁର ନିଷ୍କର୍ଷ, କେମିତି ସହନ୍ତା ସିଏ ଏତେ ଗୁରୁ ବ୍ୟଥା। ସ୍ମୃତିର ଅରଣ୍ୟ ବସି ଶକୁନ୍ତଳା ସାଜି ତୁମ ସ୍ମୃତି ରୋମନ୍ଥନେ ତୁମ ପ୍ରିୟା, ତୁମର ଅନୁଗାମିନୀ ସହଯାତ୍ରିଣୀ ମମତାମୟୀ ସ୍ତ୍ରୀ ଆଜି କାନ୍ଦୁଛନ୍ତି ତୁମ ଗୁଣ ବାହୁନି ବାହୁନି, ତୁମ ଗୁଣ ବାହୁନି କାନ୍ଦୁଛନ୍ତି ତୁମ ପିଲାମାନେ। ହେ ଅନାଥ, ହେ ଅନାଥ, ହେ ପରମ ବ୍ରହ୍ମ, ହେ ଅନନ୍ତ ଗୁଣାର ପଥକ୍ଳାନ୍ତ ପନ୍ଥ, ଆମେ ସମସ୍ତେ ସେଇ ଭଗବତ ପରମାନନ୍ଦ ପରମାନନ୍ଦଙ୍କର ସେଇ ଚରଣ କମଳରେ ଭକ୍ତି ଅର୍ଘ୍ୟ ଆଜି ଅର୍ପଣ କରିବା। ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ ନାରାୟଣ, ହେ ଜଗତଗୁରୁ, ହେ ପରମ ବ୍ରହ୍ମ, ହେ ବିଶ୍ୱରୂପ ସତ୍ୟନାରାୟଣ, ହେ ପରମ ବ୍ରହ୍ମ, ହେ ଅରୂପ, ହେ ଅରୂପାନନ୍ଦ, ହେ ଜଗଦୀଶ, ହେ ପରମାନନ୍ଦ, ଏ ଅଶ୍ରୁଳ ସଂସାରରେ ତୁମେ ତୁମର ବଂଶୀବାଦନ କର ପ୍ରଭୁ। ହେ ଜଗନ୍ନାଥ, ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ, ହେ ଜଗତ ଜୀବନ, ହେ ପରମାନନ୍ଦ, ହେ ପରମ ପୁରୁଷ। ତେଣୁ ଆମେ ଆଜିର ଏଇ ସଂସାରକୁ ଛାଡ଼ି ତୁମେ ସିନା ଗଲ ଚାଲି ତୁମ ପଥ ନେଇ, ତୁମେ ପରମାନନ୍ଦ, ପରମାନନ୍ଦ ଜଗତ ଗୁରୁ। ତେଣୁ ହେ ପରମ ବ୍ରହ୍ମ, ବଳି ନେଇ ଅଛା ଏତେ ଦୈନ ନିର୍ଯାତନ, ସହସ୍ର ଲାଞ୍ଛନା ଭୋଗ କ୍ଷତ ଅନୁସନ କରିଅଛ ଶୁଭ୍ର ଦେହ ଶୋଣିତ ଆପ୍ଲୁତ, ମାନବ ଗରଳ ବସି କରୁଛ ଅମୃତ, ଅଶ୍ରୁ ଅନ୍ତରାଳୁ ତବ ଫୁଟାଉଛ ହାସ, ନିରାଶ ଅନ୍ଧାରୁ ତୁମ ଆଲୋକ ପ୍ରକାଶ, ନିଖିଳର ପାପ ଭାରେ ନିଷ୍ପେଷିତ ମନ୍ଦ ହାସେ ଗାଉଅଛ ଅମର ସଙ୍ଗୀତ, ଗାଉଛ ଦରିଦ୍ରପୁରେ ନିଖିଳର ବ୍ୟଥା। ଶ୍ରୀ ବିଦ୍ୟାଧର ସ୍ୱର୍ଗତ ବିଦ୍ୟାଧରଙ୍କ ପାଇଁ ଥାଉ ହେ ମମତା। ହେ ପରମ ବ୍ରହ୍ମ, ତୁମ ପଦକଞ୍ଜ ତଳେ ତୁମକୁ ସ୍ଥାନ ଦିଅ, ତୁମେ ସେଇ ହେବ ତାଙ୍କର ପିଲାମାନଙ୍କର ଶ୍ରେଷ୍ଠ ଅର୍ଘ୍ୟ ତୁମ ପଦକଞ୍ଜ ତଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,